ଗଜପତିକୁ ଯେଉଁଠି ମୁଖ୍ୟମନ୍ତ୍ରୀ ପହଞ୍ଚୁଛନ୍ତି, ଆପଣ ଦେଖୁଛନ୍ତି ପୁରାପୁରି ପ୍ରସ୍ତୁତି ସରିଥିଲା, ସମସ୍ତେ ଅପେକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ, କାରଣ ବିଏସ୍କେୱାଇ ଡିଜିଟାଲ କାର୍ଡ ବାଣ୍ଟିବେ ମୁଖ୍ୟମନ୍ତ୍ରୀ। ଘୋଷଣା ହେବ 796 କୋଟି ଟଙ୍କାର ପ୍ରକଳ୍ପ। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ମୁଖ୍ୟମନ୍ତ୍ରୀ ପହଞ୍ଚୁଛନ୍ତି ବର୍ତ୍ତମାନ ସମୟରେ। ଗଜପତି ଜିଲ୍ଲା ପାଇଁ ଆରମ୍ଭ ହୋଇଛି ଏହି ଐତିହାସିକ ଅଭିଯାନ। ବିକାଶର ପେଡ଼ି ବର୍ତ୍ତମାନ ଖୋଲା ଯାଉଛି। ଦିନିକିଆ ଗସ୍ତରେ ଯାଇ ଜିଲ୍ଲାବାସୀଙ୍କୁ ଆଜି ଦଶହରା ଭେଟି ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ବଣ୍ଟନ ସହ ବିଭିନ୍ନ ଉନ୍ନୟନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବାର କାର୍ଯ୍ୟକ୍ରମ ଆଜି ରହିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। ବହୁତ ଆଗରୁ ସେଥିପାଇଁ ପ୍ରସ୍ତୁତି ସରିଥିଲା, ସମସ୍ତେ ଉତ୍ସାହର ସହିତ ଅପେକ୍ଷା କରିଥିଲେ, କାରଣ ଏ ଯେଉଁ ଅଭିଯାନ ଆରମ୍ଭ ହୋଇଯାଇଛି, ସ୍ୱାସ୍ଥ୍ୟ ସେବା ବର୍ତ୍ତମାନ ସହଜ ହେବ ସମସ୍ତଙ୍କ ପାଇଁ। ଯେଉଁମାନେ ଚାହୁଁଛନ୍ତି ଦୁରାରୋଗ୍ୟରେ ପୀଡ଼ିତ ବ୍ୟକ୍ତି ବଡ଼ ବଡ଼ ହସ୍ପିଟାଲକୁ ଯିବେ, ସେଠି ତାଙ୍କ ଟ୍ରିଟମେଣ୍ଟ ହେବ। ଆଗରୁ ଏହା ସହଜ ନଥିଲା, କିନ୍ତୁ ବର୍ତ୍ତମାନ ତାହା ସହଜ ହୋଇଯାଇଛି ଯେତେବେଳେ ବିଏସ୍କେୱାଇର ଡିଜିଟାଲ କାର୍ଡ ବଣ୍ଟନ କରାଯାଉଛି। ମୁଖ୍ୟମନ୍ତ୍ରୀ ଅଭିଯାନ ଆରମ୍ଭ କରିଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ କହିଥିଲେ କି ଆଉ କେହି ଟଙ୍କା ସୁନା ଗହଣା ପାଇଁ ଅସୁବିଧାରେ ପଡ଼ିବେ ନାହିଁ ବା ସେ ତାକୁ ବନ୍ଧା ପକାଇବେନି, ଘରେ ଯେଉଁ ସୁନା ଗହଣା ରହିଛି ତାକୁ ବନ୍ଧା ପକାଇବେ ନାହିଁ। ଆଉ ଖାସ କରି ଟ୍ରିଟମେଣ୍ଟ ପାଇଁ ଯଦି ତାଙ୍କର ପ୍ରିୟଜନଙ୍କ ଟ୍ରିଟମେଣ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ତାଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ତେଣୁ ଏ ଅଭିଯାନ ଆରମ୍ଭ ହୋଇଯାଇଛି। ଆପଣ ଦେଖୁଛନ୍ତି କିଭଳି ଭାବେ ଉତ୍ସାହର ଗୋଟେ ମାହୋଲ ରହିଛି। ଗଜପତିରେ ମୁଖ୍ୟମନ୍ତ୍ରୀ ଆଜି ପହଞ୍ଚିବେ। ତା ପୂର୍ବରୁ ଯେଉଁ ପ୍ରସ୍ତୁତି ସରିଥିଲା ଆମେ ଦେଖିଥିଲୁ। ମୁଖ୍ୟମନ୍ତ୍ରୀ ପହଞ୍ଚିବାର କିଛି ସମୟ ପରେ କହୁଥିଲୁ ଆମେ, ପହଞ୍ଚିବାର ସେ ଦୃଶ୍ୟ ବୋଧେ ଆଉ କିଛି ସମୟ ପରେ ଦେଖିବାକୁ ମିଳିବ, ଯେତେବେଳେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ମଞ୍ଚ ଉପରେ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବାକୁ ମିଳିବ। କିନ୍ତୁ କର୍ମୀମାନେ ପୁରାପୁରି ଉତ୍ସାହିତ ଅଛନ୍ତି, କାରଣ ଆଜି ଦିନିକିଆ ଗସ୍ତରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ଇଏ ଦଶହରା ଭେଟି ହେବ ସମସ୍ତଙ୍କ ପାଇଁ, ଗଜପତିବାସୀଙ୍କ ପାଇଁ ଇଏ ଦଶହରାର ଭେଟି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ଦେବେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ବାଣ୍ଟିବେ, ତା ଛଡ଼ା ବିଭିନ୍ନ ପ୍ରକଳ୍ପ ପାଇଁ ଘୋଷଣା ମଧ୍ୟ କରିବେ। କୁହାଯାଉଛି 796 କୋଟି ଟଙ୍କାର ପ୍ରକଳ୍ପ ଘୋଷଣା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅଧିକ ଅପଡେଟ୍ ନେବା, ଶତ୍ରୁଘ୍ନ ବିଶ୍ୱାଳ ଆମ ରିପୋର୍ଟର ସାମିଲ ହେଉଛନ୍ତି ଆମ ସହିତ। ବିଏସ୍କେୱାଇ ଡିଜିଟାଲ କାର୍ଡ ଆଜି ବାଣ୍ଟିବେ ଶତ୍ରୁଘ୍ନ ମୁଖ୍ୟମନ୍ତ୍ରୀ, ଆଉ ତା ଛଡ଼ା 796 କୋଟି ଟଙ୍କାର ପ୍ରକଳ୍ପ ମଧ୍ୟ ଘୋଷଣା ହେବ। ମୁଖ୍ୟମନ୍ତ୍ରୀ ପହଞ୍ଚୁଛନ୍ତି କି?
ଉପରେ ଆଜି ମୁଖ୍ୟମନ୍ତ୍ରୀ
ତେବେ ଆମେ ଚେଷ୍ଟା କରିବା ଶତ୍ରୁଘ୍ନଙ୍କ ପାଖକୁ ଯିବା ପାଇଁ ଚେଷ୍ଟା କରିବା, କାରଣ ତାଜା ଚିତ୍ର ସେ ଦେଇପାରିବେ। ଆପଣ ଦେଖିବେ କି ମଞ୍ଚ ପୁରାପୁରି ପ୍ରସ୍ତୁତ, ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ମଞ୍ଚ ଉପରକୁ ଯିବେ, ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଉତ୍ସାହିତ ଅଛନ୍ତି କର୍ମୀମାନେ। ପୁରାପୁରି ଯେଉଁ ସ୍ଥିତି ରହିଛି ତାର ତାଜା ଚିତ୍ର ବା ଅପଡେଟ୍ ଖବର ଲଗାତାର ଆମେ ଆପଣଙ୍କୁ ଦେଇ ଚାଲିଥିଲୁ, କାରଣ ଦଶହରା ଭେଟି ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଗଜପତିବାସୀଙ୍କୁ ବା ଗଜପତି ଜିଲ୍ଲା ପାଇଁ ଆରମ୍ଭ ହୋଇଛି ଐତିହାସିକ ଅଭିଯାନ ତାଙ୍କର। ଆଜି ବିକାଶର ପେଡ଼ି ଖୋଲିବ। ଦିନିକିଆ ଗସ୍ତରେ ପହଞ୍ଚୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମୟ ରହିଥିଲା ଦିନ 11ଟା, ପହଞ୍ଚୁଛନ୍ତି ମୁଖ୍ୟମନ୍ତ୍ରୀ। ତାଜା ଚିତ୍ର କିଛି ସମୟ ପରେ ମିଳିଯିବ। ଆଉ ପୁରାପୁରି ପ୍ରସ୍ତୁତି କିଭଳି ଥିଲା ଆମେ ଲଗାତାର ଆପଣଙ୍କୁ ଦେଖାଉଥିଲୁ। ଆଉ ମୁଖ୍ୟମନ୍ତ୍ରୀ ଯେହେତୁ ପହଞ୍ଚୁଛନ୍ତି, ତେଣୁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି କିଭଳି ଭାବେ ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି, ତାପରେ ବର୍ତ୍ତମାନ ମଞ୍ଚ ଉପରେ ତାଙ୍କୁ ଦେଖିବାକୁ ମିଳିବ।
ପହଞ୍ଚି ସାରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ଭିତରେ ଦେଖିବେ, ଏଠି 50 ମିଟର ଦୂର ରହିଛି, ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିବେ ଏବଂ ସିଧାସଳଖ ଯୋଉ ଷ୍ଟେଜ ରହିଛି ସେ ଷ୍ଟେଜ ଉପରକୁ ଯିବେ। ଏବଂ ଆଜି ଗଜପତି ପାଇଁ ଏକ ବଡ ଦିନ ଗଜପତି ଜିଲ୍ଲା ପାଇଁ, କାରଣ ଗଜପତି ଜିଲ୍ଲାର ବିକାଶମୂଳକ କାର୍ଯ୍ୟ ପାଇଁ ମୁଖ୍ୟମନ୍ତ୍ରୀ ଆଜି ଲୋକ କରିବେ। ତା ସହିତ 96 କୋଟି ଟଙ୍କାର ଏକ ପାନୀୟ ଜଳ ପ୍ରକଳ୍ପ, ତା ସହିତ ହରଭଙ୍ଗୀ ରିଜର୍ଭ ପାଇଁ 700 କୋଟି ଟଙ୍କାର ପ୍ରକଳ୍ପ ଘୋଷଣା କରିବେ।
ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ଯେଉଁ ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି, ସୁରକ୍ଷା ବ୍ୟବସ୍ଥା ସହିତ ମୁଖ୍ୟମନ୍ତ୍ରୀଙ୍କୁ ନିଆଯିବ, ସଭାସ୍ଥଳକୁ ନିଆଯିବ, ମଞ୍ଚ ଉପରକୁ ନିଆଯିବ। ପୁରାପୁରି ପ୍ରସ୍ତୁତି ସରିଛି, କିନ୍ତୁ ଆଜି ମୁଖ୍ୟମନ୍ତ୍ରୀ ଗଜପତିରେ ପହଞ୍ଚୁଛନ୍ତି। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋକଙ୍କୁ ପୁଣି ଥରେ ଡିଜିଟାଲ କାର୍ଡ ବାଣ୍ଟିବେ। ବିଏସ୍କେୱାଇ ଡିଜିଟାଲ କାର୍ଡ ଯେଉଁ ଅଭିଯାନ ବହୁତ ଆଗରୁ ଆରମ୍ଭ ହୋଇଛି, ଆଜି ମୁଖ୍ୟମନ୍ତ୍ରୀ ଗଜପତି ଜିଲ୍ଲାରେ ପହଞ୍ଚୁଛନ୍ତି, ଦଶହରା ଭେଟି ଦେବେ। ଦିନ 11ଟା ଥିଲା ଯେଉଁ ସମୟରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ, ସେଥିପାଇଁ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଥିଲା। ମୁଖ୍ୟମନ୍ତ୍ରୀ ପହଞ୍ଚୁଛନ୍ତି, ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି, ପୁରାପୁରି ମଞ୍ଚ ପ୍ରସ୍ତୁତ ରହିଛି। ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଶୁଭାରମ୍ଭ କରିବେ। ପରେ ଦିନ 11ଟା 22 ମିନିଟ୍ରେ ଯାହା ସମୟ ରହିଛି, ହିତାଧିକାରୀଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରିବାର କାର୍ଯ୍ୟକ୍ରମ ରହିଛି। ଜନସାଧାରଣଙ୍କୁ ସମ୍ବୋଧିତ କରିବେ ମଧ୍ୟ ନବୀନ। ରାଜ୍ୟ ସରକାରଙ୍କ ଯୋଜନାଗୁଡ଼ିକ ତୃଣମୂଳ ସ୍ତରରେ ସଫଳ ରୂପାୟନ ପାଇଁ ଜିଲ୍ଲାର 7ଟି ବ୍ଲକ ପାଇଁ 7 ଜଣ ମନ୍ତ୍ରୀ ଓ ଦଳୀୟ ଉପଦେଷ୍ଟାଙ୍କୁ ଆଜି ଦାୟିତ୍ୱ ଦିଆଯାଇଥିଲା। କିଭଳି ସୁଚାରୁ ରୂପେ ତାଙ୍କ ଦାୟିତ୍ୱ ସେମାନେ ନିଭେଇବେ, ସେଥିପାଇଁ ବହୁତ ଆଗରୁ ତାଙ୍କୁ ଦାୟିତ୍ୱ ମଧ୍ୟ ଦିଆଯାଇଥିଲା। ମୁଖ୍ୟମନ୍ତ୍ରୀ ପହଞ୍ଚୁଛନ୍ତି, ଆପଣ ଦେଖୁଛନ୍ତି ସିଧାସଳଖ ସେ ଦୃଶ୍ୟ ଦେଖୁଛନ୍ତି। ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଅଭିବାଦନ ଜଣାଉଛନ୍ତି, ହାତ ଯୋଡ଼ି ସମସ୍ତଙ୍କୁ ନମସ୍କାର କରି ଅଭିବାଦନ ଜଣାଉଛନ୍ତି। ଆଉ ତାପରେ ମଞ୍ଚ ଉପରେ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବାକୁ ମିଳିବ। ପୁରାପୁରି ସବୁ ପ୍ରସ୍ତୁତି ସରିଥିଲା ବହୁତ ଆଗରୁ, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ଆପଣ ଦେଖୁଛନ୍ତି ଗଜପତି ଜିଲ୍ଲାବାସୀ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ସମସ୍ତେ ବେଶ ଉତ୍ସାହିତ ଥିଲେ, କାରଣ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବେ, କ'ଣ ମୁଖ୍ୟମନ୍ତ୍ରୀ କହୁଛନ୍ତି, ଘୋଷଣା ମଧ୍ୟ କରିବେ। ତା ଛଡ଼ା ହେଲ୍ଥ କାର୍ଡ ମଧ୍ୟ ପାଇବେ ସେମାନେ, BSKY digital health card. ଆପଣ ଦେଖିବେ ମୁଖ୍ୟମନ୍ତ୍ରୀ ଆକୁ ନେଇ ସ୍ୱପ୍ନ ଦେଖିଥିଲେ କି ତୃଣମୂଳ ସ୍ତରରେ ଲୋକଙ୍କ ପାଖରେ ସବୁ ସୁବିଧା ପହଞ୍ଚି ପାରିବ। ଯଦି ଯେ ମୌଳିକ ସୁବିଧା କଥା କହିବା, ତା ଦେହରେ ହେଲ୍ଥ କାର୍ଡ ମଧ୍ୟ ଆସେ। ମୁଖ୍ୟମନ୍ତ୍ରୀ ହାତ ହଲେଇ ସମସ୍ତଙ୍କୁ ଅଭିବାଦନ ଜଣାଉଛନ୍ତି। ଆପଣ ଦେଖୁଛନ୍ତି କିଭଳି ଭାବେ ସଭା ସ୍ଥଳରେ ମୁଖ୍ୟମନ୍ତ୍ରୀ ପହଞ୍ଚିଲା ପରେ ଇଏ ହେଉଛି ସେଇ ଚିତ୍ର, ଯେଉଁ ଚିତ୍ର ବୟାନ କରୁଛି ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ନିଜ ହାତରେ କିଭଳି ଭାବେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରିବେ। ତା ଛଡ଼ା ସେ ମଧ୍ୟ କହିବେ, କିଛି ସମ୍ବୋଧିତ କରିବେ। ଯେଉଁ ସମ୍ବୋଧନ ଶୁଣିବା ପାଇଁ ବା କ'ଣ କହୁଛନ୍ତି ମୁଖ୍ୟମନ୍ତ୍ରୀ ଶୁଣିବା ପାଇଁ ସମସ୍ତଙ୍କ ଭିତରେ ବେଶ ଉତ୍ସାହ ଭରି ରହିଛି। ଏ ଐତିହାସିକ ଅଭିଯାନ ମୁଖ୍ୟମନ୍ତ୍ରୀଙ୍କର, ଆପଣ ଦେଖିବେ କି ପର୍ଯ୍ୟାୟ ପରେ ପର୍ଯ୍ୟାୟ ଗୋଟିଏ ଗୋଟିଏ ଜିଲ୍ଲାରେ ଏ ଅଭିଯାନ ଆରମ୍ଭ ହୋଇଛି। ଶୁଭାରମ୍ଭ ଆରମ୍ଭ ହେଲା ପରେ ତାର ସୁବିଧା ପାଉଛନ୍ତି ଲୋକମାନେ, କାରଣ ଯେଉଁ ଗରିବ ଲୋକ ଅଛନ୍ତି, ଯେଉଁମାନେ ଆର୍ଥିକ ଅନଟନ ଭିତରେ ବଞ୍ଚୁଛନ୍ତି, ଏମିତି ସମୟ ଆସେ ଯେତେବେଳେ ପରିବାର ପ୍ରିୟଜନ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯୋଗୁଁ ମ୍ରିୟମାଣ ହେଇପଡ଼ନ୍ତି ପରିବାର ଲୋକ, କାରଣ ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥାଏ। ତେଣୁ ସେମାନଙ୍କୁ ଅନେକ ସମୟରେ ଉପାର୍ଜିତ ଅର୍ଥ ବ୍ୟୟ କରିବାକୁ ପଡ଼େ।